ଢେଙ୍କାନାଳ ଜିଲ୍ଲା ସମସ୍ତ ନିର୍ବାଚନ ମଣ୍ଡଳୀ ବିଜେପି ର ପ୍ରତିବାଦ ସଭା ଓ ନବୀନ ରାହୁଲଙ୍କ କୁଶପୁତ୍ତଳିକା ଦାହ।
ଚଳିବ ନାହିଁ, ଛାତ୍ରଛାତ୍ରୀଙ୍କ ଦ୍ୱାରା ଚଳିବ ନାହିଁ। ନବୀନ ପଟ୍ଟନାୟକ ଛି ଛି! ଭାରତ ମାତା କି ଭାରତ।
ଢେଙ୍କାନାଳ ଜିଲ୍ଲା ସଭାପତି ରାସ ବିହାରୀଙ୍କ ଆହ୍ୱାନ କ୍ରମେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ମୁଖ୍ୟ ରାସ୍ତା ଉପରେ ବିରୋଧୀ କଂଗ୍ରେସ ଓ ବିଜେଡି ନେତାଙ୍କ କଟୁ ମନ୍ତବ୍ୟକୁ ବିଜେପି ପକ୍ଷରୁ ପ୍ରତିବାଦ କରିବା ସହ ବିରୋଧୀ ଦେଶଦ୍ରୋହୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ବିରୋଧୀ କରାଯାଇଥିଲା ବୋଲି ଜିଲ୍ଲା ସଭାପତି ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶିକ୍ଷାନୀତିକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟର ବିରୋଧରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି। କାମାକ୍ଷାନଗରର ହନୁମାନ ବଜାରରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ବିଜେପି କର୍ମୀ ଓ ସମର୍ଥକମାନେ ନବୀନ ପଟ୍ଟନାୟକ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରି ସେମାନଙ୍କ ମନ୍ତବ୍ୟର ତୀବ୍ର ବିରୋଧ କରିଥିଲେ। ସେହିପରି ପରଞ୍ଜଙ୍ଗ, ଭୁବନ, କଙ୍କଡ଼ାହାଡ଼ ଆଦି ସମସ୍ତ ସ୍ଥାନରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ବିଜେପି କର୍ମୀମାନେ ସମାନ ଧରଣର ପ୍ରତିବାଦ କରି ଉଭୟ ନେତାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକମାନଙ୍କ ସହ ବରିଷ୍ଠ ନେତା ଓ କର୍ମୀ ମଧ୍ୟ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ଏ ବଡ଼ ଲଜ୍ଜାର କଥା, ଯେଉଁଭଳି ଭାବରେ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛନ୍ତି, ତାହା ଲଜ୍ଜାଜନକ ଓ ହାସ୍ୟାସ୍ପଦ। କାରଣ ଦୀର୍ଘ ଦିନ ଧରି ଓଡ଼ିଶା ସରକାର ସେ ଶାସନ କରୁଥିଲେ ମଧ୍ୟ କିଭଳି ଭାବରେ ଅତ୍ୟାଚାର ଅନ୍ୟାଚାରରେ ବୁଡ଼ି ରହିଥିଲେ, ସେତେବେଳେ ତାଙ୍କର କଥା ପାଟିରୁ ବାହାରୁ ନଥିଲା। ଏବେ ଏଇଭଳି ସମୟରେ, ଯୋଉ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ବିଭାଗରେ ଭାରତ ବର୍ଷରେ ମନ୍ତ୍ରୀତ୍ୱ ନେଇଛନ୍ତି, ଭାରତର ନାମ ରଖିଛନ୍ତି, ଶିକ୍ଷା କ୍ଷେତ୍ରରେ ସେ ବହୁତ ଉନ୍ନତି କରିଛନ୍ତି ଶିକ୍ଷାର୍ଥୀଙ୍କ ପାଇଁ। ଏହି ସମୟରେ ଯୋଉଭଳି ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀ କୌଣସି ବାଟ ନ ପାଇ କିଭଳି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବେ, ସେଥିପାଇଁ ତାଙ୍କ ପଛରେ ଲାଗିଛନ୍ତି, ତାହାକୁ ଆମେ ନିନ୍ଦା କରୁଛୁ। ଏବଂ ଅପରପକ୍ଷେ ଧର୍ମେନ୍ଦ୍ର ପ୍ରଧାନ ଅତି ସୁନ୍ଦର ଭାବରେ ଭାରତ ବର୍ଷରେ ଯୋଉ ନୂତନ ଶିକ୍ଷାନୀତି ପ୍ରଣୟନ କରୁଛନ୍ତି, ଯାହାକି ସମସ୍ତ ଶିକ୍ଷିତ ଯୁବକମାନଙ୍କୁ ସହାୟକ ହେବ।
କାର୍ଯ୍ୟକ୍ରମ ଯୋଉ ଆଜି ଅଛି, ଏଠି ଆମେ ଗୋଟେ ପ୍ରତିବାଦ କାର୍ଯ୍ୟକ୍ରମ କରିଥିଲୁ। ଆଜି ଏଠି ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲୁ। ଆଜି ଦିନରେ ଗୋଟେ ନାରେସନ ଚାଲିଛି ଯେ ଧର୍ମେନ୍ଦ୍ର ପ୍ରଧାନ କୋଶ୍ଚିନ୍ ପେପର କୁଆଡେ ବିକିଦେଲେ ବୋଲି, କିନ୍ତୁ ଅତୀତରେ କେବେ କୋଶ୍ଚିନ୍ ପେପର ବିକି ନଥିଲା। ଏଇ ଓଡିଶାରେ ପୁରା କେତେଥର ବୋର୍ଡ କୋଶ୍ଚିନ୍ ଲିକ୍ ହେଇଛି, ସେତେବେଳେ ଛାତ୍ରମାନଙ୍କର ଭାଗ୍ୟ ନଷ୍ଟ ହେଇଯାଉନଥିଲା। ଆଜି ନବୀନ ବାବୁ ଦାବି କରୁଛନ୍ତି ଯେ କୃଷ୍ଣ ଯୋଗୁଁ ଛାତ୍ରମାନଙ୍କର ଭବିଷ୍ୟତ ନଷ୍ଟ ହେଇଗଲା। ଆଜି କୋଟାରେ ଆପଣ ଦେଖିବେ, ଯୋଉ ଛାତ୍ରମାନେ ନିଟ୍ ପାଇଁ କୋଚିଂ ନେଉଥିଲେ ଏବଂ ଫଳ ବାହାରି ସାରିଲା ପରେ ବହୁତ ଆନନ୍ଦିତ ଯେ ସେମାନେ ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ରାଲି କରୁଛନ୍ତି। ଏ ଯୋଉ ବାବୁମାନେ ଆଜି ଷ୍ଟ୍ରାଇକ୍ କରୁଛନ୍ତି ବିଭିନ୍ନ ଜାଗାରେ ପ୍ରଶ୍ନପତ୍ର, ଆଙ୍କ ଭିତରୁ କିଏ ନିଟ୍ର ଆଶାୟୀ ଥିଲେ କି? ଆଙ୍କର ଯଦି ନଷ୍ଟ ହେଇଯାଇଛି, ତାହେଲେ ସେ ବି କୁହନ୍ତୁ। ଆଜି ଯେ କିଛି କାରଣ ନାହିଁ ଏଥିରେ। ଧର୍ମେନ୍ଦ୍ର ପ୍ରଧାନ ଉତ୍ଥାନକୁ ରାଜ୍ୟରେ ସହ୍ୟ ନ କରିପାରିବା କାରଣରୁ କିଛି ହୀନ ଚକ୍ରାନ୍ତକାରୀ, ଯୋଉମାନେ କି ଏନଜିଓ ନାଁରେ ବିଦେଶରୁ ଫଣ୍ଡିଂ ନେଉଥିଲେ, ଏଫସିଆରଏ ବିଲ୍ କାଳେ ପାସ୍ ହେଇଯିବ, ଫରେନରୁ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆଣିପାରିବେନି, ସେଇଥିପାଇଁ ସେମାନେ ବିଭ୍ରାନ୍ତ କରିବା ପାଇଁ, ସରକାରକୁ ଚାପଗ୍ରସ୍ତ କରିବା ପାଇଁ ଏସବୁ ଧନ୍ଦା କରିଛନ୍ତି। ଇଏ ଏଥିରେ କୌଣସି ଲାଭ ହବନି, ତାଙ୍କ ସବୁ ଯୋଜନା ପଣ୍ଡ ହବ ଏବଂ ଦେଶର ଜନତା ପୁରାପୁରି ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦିଙ୍କ ପଛରେ ଛିଡା ହେଇଛନ୍ତି। ଆଙ୍କ ଷଡଯନ୍ତ୍ର ନିଜେ ପଦାରେ ପଡିଯିବେ, କିଛି ଅସୁବିଧା ହବନି। ଏବଂ ଅତୀତରେ ଆଙ୍କର ଯୋଉ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ ହେବେ ଲଡୁ ଖାଇବା ଇଚ୍ଛାରେ ଯୋଉ ରହି ରହି ତାଙ୍କର ବି ଫ୍ରଷ୍ଟ୍ରେସନ ଆସିଗଲାଣି, ଦାଢି ବାଚୁ ପାଚିଗଲାଣି। ତେଣୁ ସେ ଯୋଉ ତାଙ୍କର ଯୋଉ ହତାଶା ଭାବ, ସେଇଟାକୁ ସହ୍ୟ ନ କରିପାରି ସେଇଟାକୁ ଆହୁରି ଲୋକଲୋଚନକୁ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ଆର କୌଣସି ଲାଭ ହବନି।
କହିବା ଯୋଉ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଯୋଉ କାହାର
ଆଜି ଏଠି ଜିଲ୍ଲାରେ ସବୁ ବିଧାନସଭା କ୍ଷେତ୍ରରେ ହଉଛି। ହିନ୍ଦୋଳର ଦୁଇ ତିନି ଜାଗାରେ ହଉଛି, କାମାକ୍ଷାନଗରର ଏଠି ଏବଂ ଭୁବନରେ ହଉଛି, ପରଜଙ୍ଗର ସରିଗଲାଣି, କଙ୍କଡ଼ାହାଡ଼ରେ ହଉଛି ଏବଂ ପୁରା ଜିଲ୍ଲାର ସବୁ ଜାଗାରେ ହଉଛି।
ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।